ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜାଧିରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ଏ ଅଧମର ଭୂୟ ଭୂୟ ଆଭୂୟ କୋଟି ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ମହାପ୍ରଭୁ ବର୍ତ୍ତମାନ ବିଶ୍ୱରେ ପରିଚିତ। ମହାପ୍ରଭୁଙ୍କର ଚର୍ଚ୍ଚା ବର୍ତ୍ତମାନ ଦେଶ ବିଦେଶରେ ହେଉଛି। ତାହେଲେ ଆଜିର ଭିଡ଼ିଓର ବାର୍ତ୍ତା କ'ଣ? ଆଜି ଆମେ ଚର୍ଚ୍ଚା କରିବା ମହାପ୍ରଭୁଙ୍କୁ ନେଇ ହେଉଥିବା ଅପପ୍ରଚାରକୁ ନେଇ। ପ୍ରତି ଓଡ଼ିଆ ହିସାବରେ ଆମର ଅଧିକାର ମହାପ୍ରଭୁଙ୍କ ବିଷୟରେ ଜାଣିବା, ମହାପ୍ରଭୁଙ୍କ ବିଷୟରେ ଶୁଣିବା ଏବଂ ସର୍ବୋପରି ମହାପ୍ରଭୁଙ୍କ ବିଷୟରେ କହିବା। ତେଣୁ କୌଣସି ବ୍ୟକ୍ତି ଅଧିକୃତ ନୁହେଁ ମହାପ୍ରଭୁଙ୍କ ବିଷୟରେ କହିବା ପାଇଁ। ଆମେ ଯତ୍କିଞ୍ଚିତ ଜାଣୁ ମହାପ୍ରଭୁଙ୍କ ବିଷୟରେ, ମହାପ୍ରଭୁଙ୍କର ଗୁଣ ଜ୍ଞାନ, ମହାପ୍ରଭୁଙ୍କର ଅସୀମ କରୁଣାକୁ ଆମେ ସବୁଠି ପରିବେଷଣ କରୁ ଏବଂ ଜଣାଉ ବିଶ୍ୱକୁ ଯେ ଆମେ ଜଗନ୍ନାଥ କୂଳର ଲୋକ, ଆମେ ଜଗନ୍ନାଥ ଦେଶର ଲୋକ। ତାହେଲେ ଅପପ୍ରଚାର ଆସିଲା କେଉଁଠୁ? ଆଜିକାଲି ତଥାକଥିତ ଧର୍ମଗୁରୁମାନେ ବ୍ୟାସାସନରେ ବସି ମହାପ୍ରଭୁଙ୍କର ଗୁଣ ଚର୍ଚ୍ଚା କରୁଛନ୍ତି, ମହାପ୍ରଭୁଙ୍କର ଲୀଳା ଚର୍ଚ୍ଚା କରୁଛନ୍ତି ଏବଂ ଯାହା ଶାସ୍ତ୍ର ମତେ ନୁହଁ, ଯାହା ମହାପ୍ରଭୁଙ୍କର ବିଧି ନୁହଁ, ତାକୁ ବି ଜଣାଉଛନ୍ତି। ଟ୍ରେଣ୍ଡିଂ ଚାଲିଛି ଫେସବୁକ୍ରେ, ଟ୍ରେଣ୍ଡିଂ ଚାଲିଛି ଇନଷ୍ଟାଗ୍ରାମରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଲୀଳାକୁ ନେଇ। ଅଳ୍ପ ବହୁତେ ଆପଣମାନେ ଶୁଣିଥିବେ ମହାପ୍ରଭୁଙ୍କର ପତାକା ବିପରୀତ ଦିଗରେ ଉଡ଼େ। ଦର୍ଶକ ବନ୍ଧୁ, ଏହା କ'ଣ ସତ? ଯଦି ସତ ହୁଅନ୍ତା ତାହେଲେ ମହାପ୍ରଭୁ ମିଛ ହୋଇଯାଆନ୍ତେ। କାହିଁକି? ମହାପ୍ରଭୁ ଜଗନ୍ନାଥ, ଅର୍ଥାତ୍ ଜଗତ ହେଲା ଯଦି ପ୍ରକୃତି, ତାର ନାଥ ହେଲେ ମହାପ୍ରଭୁ। ମହାପ୍ରଭୁ ପ୍ରକୃତିର ଉପରେ, ମହାପ୍ରଭୁଙ୍କୁ ପ୍ରକୃତି ସ୍ପର୍ଶ କରିପାରେନି। କିନ୍ତୁ ସେ ପ୍ରକୃତିର ଉପରେ ଥାଇ ମଧ୍ୟ ସେ ପ୍ରକୃତି ପରିକା ବ୍ୟବହାର କରନ୍ତି, ପ୍ରକୃତି ଅନୁଯାୟୀ ବ୍ୟବହାର କରନ୍ତି, ସର୍ବୋପରି ପ୍ରକୃତିକୁ ସମ୍ମାନ ଦିଅନ୍ତି। ମହାପ୍ରଭୁଙ୍କୁ ଗରମ ହୁଏ, ଗରମରୁ ନିସ୍ତାରଣ ହେବା ପାଇଁ ମହାପ୍ରଭୁ ଦେହରେ ଚନ୍ଦନ ବୋଳି ହୁଅନ୍ତି। ମହାପ୍ରଭୁଙ୍କୁ ଶୀତ ହୁଏ, ମହାପ୍ରଭୁ ଶୀତରୁ ରକ୍ଷା କରିବା ପାଇଁ ଘୋଡ଼ ଲାଗି ହୁଅନ୍ତି। ମହାପ୍ରଭୁଙ୍କୁ ଆଲଟ ଲାଗି ହୁଏ, ମହାପ୍ରଭୁଙ୍କୁ ଚାମର ଲାଗି ହୁଏ, ମହାପ୍ରଭୁଙ୍କୁ ଭୋକ ହୁଏ। ସେଥିପାଇଁ 60 ପଉଟି ଅନ୍ନ ବ୍ୟଞ୍ଜନକୁ ମହାପ୍ରଭୁ ଗ୍ରହଣ କରନ୍ତି। ମହାପ୍ରଭୁଙ୍କୁ ଜ୍ୱର ହୁଏ, ଯେହେତୁ ମହାପ୍ରଭୁ ପ୍ରକୃତିକୁ ସ୍ୱୀକାର କରିଛନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ମହାପ୍ରଭୁଙ୍କୁ ସ୍ପର୍ଶ କରୁଛି। ମହାପ୍ରଭୁଙ୍କର ଜନ୍ମ ଅଛି, ଜନ୍ମାଷ୍ଟମୀରେ ମହାପ୍ରଭୁ ଜନ୍ମଗ୍ରହଣ କରୁଛନ୍ତି ଏବଂ ସଂସାରକୁ ବାର୍ତ୍ତା ଦେଉଛନ୍ତି ଯେ ଯଦି ଆପଣଙ୍କୁ ପୃଥିବୀରେ ଆସିବାକୁ ଅଛି ତାହେଲେ ମାତୃଗର୍ଭରେ ଆପଣଙ୍କୁ ପ୍ରଥମେ ସ୍ଥାନିତ ହେବାକୁ ପଡ଼ିବ। ମହାପ୍ରଭୁଙ୍କୁ ବ୍ୟାଧି ସ୍ପର୍ଶ କରୁଛି, ମହାପ୍ରଭୁ ଜ୍ୱରାନ୍ୱିତ ହେଉଛନ୍ତି। ମହାପ୍ରଭୁ ସ୍ନାନ ପୂର୍ଣ୍ଣମୀରେ ଗାଧେଇ ସାରିଲା ପରେ ଯେତେବେଳେ ଅଣସର ଘରକୁ ଯାଉଛନ୍ତି, ମହାପ୍ରଭୁଙ୍କ ଦେହରେ ଜ୍ୱରର ଶିହରଣ ଖେଳିଯାଉଛି, ମହାପ୍ରଭୁଙ୍କ ଦେହରେ ଉତ୍ତାପ ଦେଖାଯାଉଛି। ବୈଦ୍ୟଙ୍କ ଉପରେ ନିର୍ଭର ହେଉଛନ୍ତି ନିଜର ଆଶୁ ଆରୋଗ୍ୟ ପାଇଁ। ସର୍ବୋପରି ମହାପ୍ରଭୁ ଦାମ୍ପତ୍ୟକୁ ଭୋଗ କରୁଛନ୍ତି। ଏତେ ବଡ଼ ଜଗତର ମାଲିକ ଯେତେବେଳେ ସେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସ୍ତ୍ରୀକୁ ଡରି ଘଡ଼ିଏ ସିଂହଦ୍ୱାର ସାମ୍ନାରେ ରହିଯାଉଛନ୍ତି। ସାରା ଜଗତର ଲୋକ କହୁଛନ୍ତି, ଭଲା ନାଗରକୁ ଅନାଲୋ, ବଡ଼ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଧରାଲୋ। ମହାପ୍ରଭୁ ଯାହାଙ୍କୁ ସମସ୍ତ ପ୍ରକୃତି ଭୟ କରେ, ଯଦ ଭୟାତ ବାତି ବାତ ସୂର୍ଯ୍ୟସ୍ତପତି ଯତ ଭୟାତ, ସିଏ ନିଜ ସ୍ତ୍ରୀକୁ ଡରୁଛନ୍ତି। ସର୍ବୋପରି ମହାପ୍ରଭୁ ମୃତ୍ୟୁକୁ ସ୍ୱୀକାର କରୁଛନ୍ତି। ମହାଅଣସରରେ ମହାପ୍ରଭୁ ପ୍ରାଣତ୍ୟାଗ କରୁଛନ୍ତି, ଘଟରୁ ଘଟ ପରିବର୍ତ୍ତନ ହେଉଛନ୍ତି। ମହାପ୍ରଭୁଙ୍କର ଏକ ଶରୀରରୁ ଅନ୍ୟ ଏକ ଶରୀରକୁ ଯାତ୍ରା ହେଉଛି, ଯାହାକୁ ବନଯାଗ ବୋଲି କୁହାଯାଉଛି। ମହାଅଣସର ବିଧିରେ ମହାପ୍ରଭୁ ନିଜର ସ୍ୱଶରୀରକୁ ତ୍ୟାଗ କରୁଛନ୍ତି, ଆଉ ଗୋଟେ ଶରୀରକୁ ଗ୍ରହଣ କରୁଛନ୍ତି, ବ୍ରହ୍ମ ସ୍ଥାନାନ୍ତରିତ ହେଉଛନ୍ତି ଏବଂ ସର୍ବୋପରି ବାର୍ତ୍ତା ଦେଉଛନ୍ତି ଯେ ଯଦି ଜନ୍ମ ଅଛି ତାହେଲେ ମୃତ୍ୟୁ ଅଛି, କିନ୍ତୁ ଆତ୍ମା ଅମର। ସେଇ ଆତ୍ମା ଯେ ବ୍ରହ୍ମ ଭାବରେ ବ୍ରହ୍ମଶିଳା ଗର୍ଭୀଭୂତ ହୋଇଛନ୍ତି, ଯେ ବ୍ରହ୍ମ ଭାବରେ ମହାପ୍ରଭୁଙ୍କ ଗର୍ଭରେ ଗର୍ଭୀଭୂତ ହୋଇଛନ୍ତି, ସିଏ ଗୋଟିଏ ଘଟରୁ ଆଉ ଗୋଟିଏ ଘଟକୁ ରୂପାନ୍ତରିତ ହେଉଛନ୍ତି। ଯଦି ଏସବୁ ପ୍ରକ୍ରିୟା ମହାପ୍ରଭୁ କରୁଛନ୍ତି ତାହେଲେ ସେ ପ୍ରକୃତିର ବିପରୀତ ଅର୍ଥରେ କେମିତି ଯାଇପାରିବେ? ତେଣୁ ଦର୍ଶକ ବନ୍ଧୁ, ଯେଉଁ ଇନଷ୍ଟାଗ୍ରାମ ଫେସବୁକ୍ରେ ଟ୍ରେଣ୍ଡିଂ ଚାଲିଛି ମହାପ୍ରଭୁଙ୍କର ପତିତପାବନ ପତାକା ପବନର ବିପରୀତ ଦିଗରେ ଉଡ଼ିବା, ସମସ୍ତ ଭ୍ରାନ୍ତ ଧାରଣା। ଯେତେବେଳେ ଆମେ ସେବାୟତମାନଙ୍କ ସହିତ କଥା ହେଲୁ, ଚୁନରା ସେବାୟତମାନଙ୍କ ସହ କଥା ହେଲୁ, ସେମାନେ ଆକୁ ଖଣ୍ଡନ କଲେ, କହିଲେ ଏମିତି ହୁଏ ନାହିଁ, ପବନର ଦିଗରେ ହିଁ ପତିତ ପାବନ ପତାକା ଉଡ଼ିବା ଆଜି ପର୍ଯ୍ୟନ୍ତ ସମସ୍ତେ ଦେଖିଛନ୍ତି। ଯଦି କିଛି ବ୍ୟତିରେକ ଘଟେ ପବନର ଗୁରୁଚାପ ଲଘୁଚାପକୁ ନେଇ, ଘୂର୍ଣ୍ଣାୟମାନ ଗତିକୁ ନେଇ, ଯାହାକୁ ଇଂରାଜୀରେ ଟର୍ନାଡୋ କୁହାଯାଏ, ଯଦି ସେମିତି କୌଣସି ଉଦାହରଣ ପରିଲିଖିତ ହୁଏ ତାହେଲେ ବୋଧେ କୌଣସି ପତାକା ପବନର ଅପୋଜିଟ୍ ଡିରେକ୍ସନରେ ବା ବିପରୀତ ଦିଗରେ ଉଡ଼ିଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଅମୂଳକ। କହିବାର ଅର୍ଥ ଏଇଆ ଯେ ମହାପ୍ରଭୁଙ୍କୁ ନେଇ ପ୍ରଚାର କରନ୍ତୁ, କିନ୍ତୁ ଅପପ୍ରଚାର ନୁହେଁ।